ଆମେ ଆଜି କରିବା ନଡ଼ିଆରେ କେକ୍। ଦେଖନ୍ତୁ, ଏ କେକ୍ ଦେଖିବାକୁ କେତେ ସୁନ୍ଦର ହେଇଛି। ମୁଁ ଏବେ ସେଥିପାଇଁ ଗୋଟେ ନଡ଼ିଆ ନେଇଥିଲି, ନଡ଼ିଆକୁ ଏମିତି ଛଡ଼େଇ ନେଇଛି। ଆମେ ନଡ଼ିଆର ପଛପଟେ ଯେଉଁ ଗୋଟେ ଚୋପା ଥାଏ ତା'ର ବା କଳା ଅଂଶ ଥାଏ, ତାକୁ ଆମେ ନେବାନି। ନଡ଼ିଆର କେବଳ ଧଳା ଅଂଶ ଗୁଡ଼ାକ ନେବା। ଦେଖନ୍ତୁ, ନଡ଼ିଆର ଏଇ ଯେଉଁ ପଛପଟେ ଏମିତି ଅଛି, ଏଗୁଡ଼ା ଟିକେ ଛଡ଼େଇ ନେବା। ଏଗୁଡ଼ାକୁ ଆମେ ନେବାନି ଏ ସାଇଡ଼ରୁ। ମୁଁ ଏବେ ଏଠି ସବୁ ନଡ଼ିଆକୁ ଏମିତି ସୁନ୍ଦର ଭାବରେ ଛଡ଼େଇ ନେଇଛି। ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଏମିତି ଛଡ଼େଇ ନେଇଛି। ଆମେ ଏମିତି ହିଁ ଛଡ଼େଇ ନେବା। ଆମେ ଗୋଟେ ମିକ୍ସର ଜାର୍ ନେଇଛି। ଆମେ ମିକ୍ସର ଜାର୍ରେ ସବୁ ନଡ଼ିଆକୁ ଦେଇଦେବା, କାରଣ ଆମେ ନଡ଼ିଆ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିପାରିବାନି। ତାକୁ ଟିକେ ପାଣି ଦେଇକି ହିଁ ଆମେ ବୁଲେଇବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ତାକୁ କରିନେଇଛି। ମୁଁ ଏବେ ଗୋଟେ କପଡ଼ା ନେଇଛି। ଆମେ କପଡ଼ା ଉପରେ ସେଇ ଇଏ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଏବେ ଢାଳିବା। ଢାଳିକି ତାକୁ ଆମେ ଏବେ ଚିପୁଡ଼ିବା। ଯେମିତି ଦେଖନ୍ତୁ, ତାର କେମିତି ନଡ଼ିଆ ରସ ବାହାରୁଛି, ବା ଆକୁ ନଡ଼ିଆ କ୍ଷୀର କହନ୍ତି ବା ନଡ଼ିଆ ରସ। ସେଇ ଖଦାକୁ ଆମେ ଏବେ ଆଉ ଗୋଟେ ଥର ଦେଇଦେବା। ଆଉ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ପ୍ରୋସେସ୍ ଠିକ୍ ଆସିବ ବା ଭାଗ ମାପ ଠିକ୍ ଆସିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ଆଉ ଗୋଟେ ଥର କରିନେଇଛି ତାକୁ। ଏବେ ଆଉ କିଛି ନଡ଼ିଆ ରସ ବାହାରି ଯାଇଛି। ଆମେ ଏବେ ତାକୁ ମାପି ନେବା। ଦେଖନ୍ତୁ, ମୋର ଗୋଟେ ଗ୍ଲାସ୍ ନଡ଼ିଆ କ୍ଷୀର ହେଲା ଟୋଟାଲ୍ସ। ମାନେ ମୋ ଏଥିରେ 5 ଗ୍ରାମ ନଡ଼ିଆ କ୍ଷୀର ହେଲା। ଆମେ ଏବେ ସେଥିରେ 5 ଚାମଚ ଚିନି ପକାଇବା। ଆପଣଙ୍କର ଯେତିକି କ୍ଷୀର ସେଇ ଅନୁସାରେ ମିଠା କରିବେ ବା ଚିନି ପକାଇବେ। ଚିନି ପକାଇକି ତାକୁ ଟିକେ ଘାଣ୍ଟି ନେବା। ମୁଁ ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି 4 ଚାମଚ। ମୁଁ ଏଇ ବଡ଼ ଚାମଚରେ 4 ଚାମଚ ନେଇଛି, ମାନେ 50 ଗ୍ରାମ କର୍ଣ୍ଣଫ୍ଲାୱାର ପାଉଡ଼ର। ଆମେ ଏବେ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଟିକେ ପାଣି ଦେଇ ତାକୁ ଗୋଳେଇ ନେବା। ଏବେ ହାତରେ ତାକୁ ଚକଡ଼ି ନେଉଛି, ଯେମିତି ତାର ଭଲସେ ଗୋଳଣି ହେଇଯିବ, ବିଣ୍ଡା ଫିଟିବ। ଦେଖନ୍ତୁ, ଏଇଭଳି ହିଁ ଗୋଳଣିଟିକୁ କରିବେ। ଏଇ ଚାମଚରେ ହିଁ ମୁଁ 4 ଚାମଚ ନେଇଥିଲି। ମୁଁ ଏବେ କରେଇ ବସେଇଥିଲି। କରେଇରେ ମୁଁ ଏବେ ଦେଇଦେଉଛି ନଡ଼ିଆ କ୍ଷୀରକୁ। ମୋର ତଳେ ବି ଚିନି ଯେଉଁ ପକାଇଥିଲି ଭିଜି ନଥିଲା, ମୁଁ ଏବେ ତାକୁ ଟିକେ ଘାଣ୍ଟିକି ଦେଇଦେଉଛି। ନଡ଼ିଆ କ୍ଷୀର ଦେଇକି ଆମେ ଗୋଟେ ଚାମଚ ସାହାଯ୍ୟରେ ଘାଣ୍ଟିବା, ନହେଲେ ଆମର ସାଇଡ଼ରୁ ଲାଗିଯିବ। ଏମିତି ଟିକେ ଟିକେ ଘାଣ୍ଟୁଥିବେ। ସେ ଟିକେ ଫୁଟିଗଲା ପରେ, 2-3 ଉତୁରା ଫୁଟିଗଲା ପରେ ଆମେ ଏବେ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳିକି ରଖିଥିଲେ ତାକୁ ଆମେ ଦେବା। ଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ବିଣ୍ଡା ଧରିଦେବ। ଦେଖନ୍ତୁ, ମୁଁ ଏବେ ପକାଇଲି। ପକାଇକି ମୁଁ ଏବେ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟୁଛି। ଏମିତି ହିଁ ଆପଣମାନେ କରିବେ। ବହୁତ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଆମେ କେକ୍ ବନେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲା। ଏମିତି ହିଁ ଘାଣ୍ଟୁଥିବେ, ଆଉ ବେଶୀ କାଠୁଆ କରିବେନି ବା ଏମିତି ହିଁ ପତଳା ରଖିବେ। ବେଶୀ ଟାଣ ପାଗ ହେଇଗଲେ ଆମର କେକ୍ଟା ଭଲ ନ ହେଇପାରେ, କିନ୍ତୁ ଏମିତି ହିଁ ରଖିକି ଆମେ ଗୋଟେ ଡବା ନେଇଥିବା ବା ଯେଉଁଥିରେ ଆମେ କେକ୍ ପକାଇବା ସେଇ ଟାଇପ୍ର ଡବା। ଦେଖନ୍ତୁ, ମୁଁ ଏବେ ଏମିତି ନେଇଛି। ଏମିତି ଗୋଟେ ଡବା ନେଇଥିବା। ଆମେ ଭିତରେ ଟିକେ ତେଲ ମାରିଦେବା। ତେଲ ମାରିଦେଲେ, ରିଫାଇନ୍ ତେଲ ଟିକେ ଅଳ୍ପିକିଆ ହିଁ ମାରିବା, ନହେଲେ ଆମର ଉଠିବନି ଭଲସେ। ତେଲ ମାରିଦେଲେ ଜଲ୍ଦି ଆମର ଉଠିଯିବ। ମୁଁ ଏବେ ଗୋଟେ ଟିଫିନ୍ ନେଇଛି। ସେଇ ଟିଫିନରେ ଆମେ ଯେଉଁ ଗୋଳଣିକୁ ରଖିଥିଲେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଦେଇଦେଉଛି। ଦେଇକି ଡବାଟିକୁ ଟିକେ ଏମିତି ଟିକେ ଥାପି ଦେବେ ବା ଟିକେ ଏମିତି ଟିକେ ବାଡ଼େଇ ଦେବେ। ବାଡ଼େଇ ଦେଲେ ତା ଭିତରେ ଯେଉଁ ହୋଲ୍ଡ ଥିବ ତାପରେ ସମାନ ହେଇଯିବ ବହୁତ ସୁନ୍ଦର ଭାବରେ। ଏମିତି ଆମେ ଫ୍ରିଜରେ ରଖିନେବା। ମୁଁ ଫ୍ରିଜରୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କେକ୍ଟା ବନିଯାଇଛି, ବହୁତ ବଢ଼ିଆ ସେ ହେଇଯାଇଛି। ଆପଣମାନେ ଏମିତି ଗୋଟେ ଥର କେକ୍ କରନ୍ତୁ। ଆମେ ଫ୍ରିଜରେ ରଖିଦେବା, 2ରୁ 3 ଘଣ୍ଟା ପରେ ଆଡ଼େଇବା। ମୁଁ ବି ତା ଉପରେ ଡେକୋରେଟ୍ କରିନେଉଛି ପିସ୍ତା ବାଦାମ। ଆମର ଏବେ ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଭାବରେ ନଡ଼ିଆ କ୍ଷୀରରେ କେକ୍। ଆପଣମାନେ ଏମିତି କରିକି ଛୋଟ ପିଲାଙ୍କୁ ଦିଅନ୍ତୁ, ଛୋଟ ପିଲାଙ୍କର ବହୁତ ପସନ୍ଦ ହେବ। ବୟସ୍କ ଲୋକଙ୍କର ସାଧାରଣତଃ ଦାନ୍ତ ନଥାଏ, କିନ୍ତୁ ଏମିତି କେକ୍ ଖାଇବାକୁ ତାଙ୍କୁ ବହୁତ ପସନ୍ଦ ଲାଗିବ, କାରଣ ଇଏ ପୁରା ପାଟିରେ ପକାଇଲା ମାତ୍ରେ ହିଁ ମିଳେଇଯିବ। କେତେ ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଏମିତି ଗୋଟେ ଥର କେକ୍ କରନ୍ତୁ, ତା'ର ମଜା ନିଅନ୍ତୁ।